ପ୍ରଥମ ପର୍ଯ୍ୟାୟ ନିର୍ବାଚନରେ ରାଜ୍ୟର ବିଭିନ୍ନ ସ୍ଥାନରୁ ଗଣ୍ଡଗୋଳ, ମାରପିଟ, ବୁଥ୍ ରିଗିଂ, ବୁଥ୍ କ୍ୟାପଚରିଂ ଏଭଳି ଅନେକ ଅଭିଯୋଗ। ୟାରି ପରେ ଆଜି ପୋଲିସ ଡିଜି କହିଛନ୍ତି ଯେ ଆଉ ବିଶୃଙ୍ଖଳା ଗଣ୍ଡଗୋଳକୁ ବରଦାସ୍ତ କରାଯିବ ନାହିଁ। ଅନ୍ୟପଟେ ଏ ଗଣ୍ଡଗୋଳକୁ ନେଇ କିନ୍ତୁ ରାଜନୀତି ବୟାନବାଜି, ଆରୋପ ପ୍ରତ୍ୟାରୋପ ମଧ୍ୟ ଜାରି ରହିଛି। ଏହାକୁ ନେଇ ରହିଛି ଆଜିର ଆମର ବିତର୍କ, ଏଥର ଥମିବ ହିଂସା? ବିତର୍କରେ ଆଜି ଆମ ସହିତ ସାମିଲ ହୋଇଛନ୍ତି ବିଜେପି ଉପସଭାପତି ଭୃଗୁ ବକ୍ସିପାତ୍ର, କଂଗ୍ରେସ ନେତା ନିଶିକାନ୍ତ ମିଶ୍ର, ବରିଷ୍ଠ ସାମ୍ବାଦିକ ପ୍ରସନ୍ନ ମହାନ୍ତି। ଆମ ସହିତ ମଧ୍ୟ ଫୋନ୍ ଲାଇନ୍ ଯୋଡ଼ି ହେବେ ପୂର୍ବତନ ପ୍ରଶାସକ ଅରବିନ୍ଦ ବେହେରା। ସମସ୍ତଙ୍କୁ ସ୍ୱାଗତ। ପ୍ରଥମେ ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ଆପଣ ଆରମ୍ଭ କରିବାକୁ ଚାହିଁବି। 17ର ପଞ୍ଚାୟତ ନିର୍ବାଚନ ଏବଂ ଏଥର ପଞ୍ଚାୟତ ନିର୍ବାଚନ ସବୁଠାରୁ ବଡ଼ ଫରକ ହେଉଛି ହିଂସାକୁ ନେଇକି। ଯଦିଓ କେହି ବି ଦଳ ପ୍ରସ୍ତୁତ ନୁହନ୍ତି ମାନିବାକୁ ଯେ ଇଏ ଆମ ଲୋକ ଗଣ୍ଡଗୋଳ ଭିଆଉଛନ୍ତି ବା ଆମ ଲୋକମାନେ ଏଥିରେ ସମ୍ପୃକ୍ତ ଅଛନ୍ତି, କାଦୁଅ ଫିଙ୍କା ତ ଜାରି ରହିଛି। ଅନ୍ୟପଟେ ଆପଣ କ'ଣ ଦେଖୁଛନ୍ତି, ଇଏ ପ୍ରକୃତରେ ଅନ୍ତର୍ଦ୍ୱନ୍ଦ୍ୱ, ଅନ୍ତର୍କନ୍ଦଳର ପରିଣାମ ନା କଣ୍ଟ୍ରୋଲରେ ହିଁ ନାହିଁ ସଂଗଠନ?
ଦେଖନ୍ତୁ, ଦୁଇ ତିନିଟି କାରଣ ମୁଁ ଯାହା ଆନାଲିସିସ୍ କରି ଦେଖୁଛି ଏବଂ ମୁଁ ମଧ୍ୟ ଯାଇଛି, ବିଭିନ୍ନ ଅଞ୍ଚଳକୁ ଯାଇକି ଦେଖୁଛି। ଏଥିରେ ଯେଉଁ ପ୍ରମୁଖ ରାଜନୈତିକ ଦଳମାନେ ରହିଲେ, ସେମାନଙ୍କ ଭିତରେ ଯେଉଁ ବର୍ତ୍ତମାନ ପ୍ରତିଦ୍ୱନ୍ଦିତା ଚାଲିଛି, ଅଣନିଶ୍ୱାସୀ ପ୍ରତିଦ୍ୱନ୍ଦିତା, ତାର ଗୋଟେ ଜବରଦସ୍ତ ପ୍ରଭାବ ଆମେ ପଞ୍ଚାୟତ ସ୍ତରରେ ଦେଖୁଛେ। ଏବଂ ଯେହେତୁ ଆଗକୁ ଦେଖନ୍ତୁ 2024 ନିର୍ବାଚନ ଅଛି, ସେଇ ନିର୍ବାଚନ ବେଳକୁ ପଞ୍ଚାୟତ ନିର୍ବାଚନରେ ଯେଉଁ ପରିଣତି ହେବ, ତାର ଗୋଟେ ପ୍ରଭାବ ନିଶ୍ଚିତ ଭାବରେ ସାଧାରଣ ନିର୍ବାଚନ ଆଡ଼କୁ ଯିବ।
ନାଇଁ, ଏ ଅସହିଷ୍ଣୁତାର ହାଇଟ୍ ଏତେ ଶୀର୍ଷ କାହିଁକି?
ନାଇଁ, ମୁଁ ସେଇ କଥା କହିବାକୁ ଯାଉଛି। ନିଶ୍ଚିତ ଭାବରେ ଅସହିଷ୍ଣୁତା ବଢ଼ିଛି ଏବଂ ଅସହିଷ୍ଣୁତାର କାରଣ ହେଉଛି ବର୍ତ୍ତମାନ ନିଶ୍ଚିତ ଭାବରେ ଆପଣ ଦେଖିବେ ଏଠି ପ୍ରମୁଖ ପ୍ରସଙ୍ଗ ଯେଉଁଗୁଡ଼ିକ ଥିଲା, ଆପଣ ମମିତା ମେହେର କଥା କହୁଛନ୍ତି, ସେ ଯେଉଁ କେନ୍ଦ୍ରର ଦଳ ମାନେ ତେଲ ଦର ବୃଦ୍ଧି କଥା କୁହନ୍ତୁ, କେନ୍ଦ୍ର ସରକାର, ସେଗୁଡ଼ିକ କାହିଁ ପଞ୍ଚାୟତ ଲେବୁଲରେ କିଛି ଆଲୋଚନା ହେଉନି। ବର୍ତ୍ତମାନ ସବୁ କେବଳ ପଇସା ଉଠୁଛି। ଯେଉଁ କଥା କୁହାଗଲା, ମଦ ଓ ମାଂସର ଆସର ବର୍ତ୍ତମାନ ଚାଲିଛି ପଞ୍ଚାୟତରେ। କିନ୍ତୁ ମୁଁ ଯେତେ ଦେଖିଲି, ମଦ ମାଂସ କ'ଣ, ଆମ ଅଞ୍ଚଳରେ ତ ମୁଁ ଦେଖିଲି ବର୍ତ୍ତମାନ ସୁଗାର ପାର୍ଟି, ସୁଗାର ଆପଣ ଦେଖନ୍ତୁ, ବ୍ରାଉନ୍ ସୁଗାର ବଣ୍ଟାଗଲାଣି।
ବ୍ରାଉନ୍ ସୁଗର, ଆଚ୍ଛା
ତେଣୁ ଏଇ ଯେଉଁ କଥା ଏତେ ଅଧୋଗତି ଘଟିଛି ବ୍ୟବସ୍ଥାର। ଆପଣ 17 କଥା ପଚାରୁଥିଲେ, 17ରେ ମଧ୍ୟ ହିଂସା ଘଟିଥିଲା।
ଆଜ୍ଞା।
17 ହିଂସା ଏବଂ ଏଥର ହିଂସା ଭିତରେ ଅଧିକ ଉଗ୍ର ଭାବ ବର୍ତ୍ତମାନ ପରିଲକ୍ଷିତ ହେଉଛି। ଆପଣ ସବୁଠୁ ବଡ଼ କଥା ଦେଖିବେ, ଆମେ ବର୍ତ୍ତମାନ ଏବେ ବି କରୋନା ମୁକ୍ତ ହେଇନେ। କିନ୍ତୁ ଗୋଟିଏ କଥା ଆଶ୍ଚର୍ଯ୍ୟ ଲାଗୁଛି, କରୋନା ଯେତେବେଳେ ସାମଗ୍ରିକ ଭାବରେ ସାରା ବିଶ୍ୱର ଅର୍ଥନୀତିକୁ ଭୁଷୁଡ଼ି ଦେଲା ଏବଂ ଭାରତବର୍ଷ ମଧ୍ୟ ଗଭୀର ଭାବରେ ପ୍ରଭାବିତ ହୋଇଛି, ଓଡ଼ିଶାରେ ମଧ୍ୟ ଆମେ ଦେଖିଛେ ବିଭିନ୍ନ ବର୍ଗର ଲୋକ ପ୍ରଭାବିତ ହୋଇଛନ୍ତି, କିନ୍ତୁ ଯାହା ଦେଖାଯାଉଛି ନିର୍ବାଚନରେ ତାର ସାମାନ୍ୟତମ ପ୍ରଭାବ ଅନୁଭୂତ ହେଉନି। ଯଦି କରୋନା ସମୟରେ ପ୍ରକୃତରେ
ନା, ଆପଣ ଦେଖିବେ ଇଲେକ୍ସନ ପୂର୍ବରୁ, ମାନେ ଗତକାଲି ହେଲା ପ୍ରଥମ ପର୍ଯ୍ୟାୟ ଭୋଟ, ତା ପୂର୍ବରୁ ମଧ୍ୟ ପ୍ରତ୍ୟେକ ଦିନ ରାଜ୍ୟର ବିଭିନ୍ନ ସ୍ଥାନ ହିଂସାର ଖବର ଆସୁଥିଲା। ଆଶା କରାଯାଉଥିଲା ନିର୍ବାଚନ ଦିନ କିଛିଟା କଣ୍ଟ୍ରୋଲ ହେଇଯିବ ବୋଲି।
ନାଇଁ, ଦେଖି ଆଜି ଯେଉଁ କଥା କରାଗଲା, ନିର୍ବାଚନ କମିଶନ ଯେଉଁ କଥା କଲେ, ହାଇ ଲେଭେଲ ମିଟିଂ ଡାକିକି ରିଭ୍ୟୁ କରି କଲେ।
ହଁ, ଏ 225 ପ୍ଲାଟୁନ୍ ଫୋର୍ସ ଇଏ କୁଆଡ଼େ ଗଲେ?
ନାଇଁ, 225, ଆଜି 240 କରାହେଇଛି, ଅର୍ଡର ହେଲା ନେକ୍ସଟ ପେଜ୍ ପାଇଁ।
ହଁ, ନେକ୍ସଟ ପେଜ ପାଇଁ
ତେଣୁ ଜଣାପଡ଼ୁଛି ପୋଲିସ ପ୍ରେଜେନ୍ସ ଏକଦମ ନେଗ୍ଲିଜିବୁଲ ଥିଲା। ତେଣୁ ଏଇ କଥା ଯଦି ଦେଖିବେ, ଯେଉଁ ଯେଉଁ ଜାଗାରେ ହିଂସା ଘଟିଛି, ଆପଣ ଦେଖିବେ ଯେଉଁ ସେନ୍ସିଟିଭ୍ ବୁଥ୍ ଯେଉଁଗୁଡ଼ିକ ଆଇଡେଣ୍ଟିଫାଏ କରାଯାଇଥିଲା, ସେଇ ଜାଗାରେ ଯେଉଁ ମୁଁ କହୁଛି 25 ବର୍ଷ ତଳେ, 30 ବର୍ଷ ତଳେ ଗ୍ରାମରକ୍ଷୀଟିଏ ବସିଲେ ଗୋଟେ ବୁଥରେ ପରିଚାଳନା ହେଇଯାଉଥିଲା। ହଁ, ବୁଥ ପ୍ରଥମ ପର୍ଯ୍ୟାୟରେ ଥିଲେ, ପ୍ରଥମ ପର୍ଯ୍ୟାୟରେ 3300 ଆପଣଙ୍କର 57 ବୁଥ ଥିଲା ସମ୍ବେଦନଶୀଳ।
3357 ବୁଥ ଉତ୍ତେଜନା ପ୍ରବଳ ବୋଲି ରାଜ୍ୟ ନିର୍ବାଚନ କମିଶନ କହିଲେ। 57। ହଁ,
କିନ୍ତୁ ସେଇ ଯଦି କଣାସରେ ଯେଉଁ କଥାଟି ଘଟିଲା, ସେଇ ଜାଗାରେ ସେଇଟା କ'ଣ ସମ୍ବେଦନଶୀଳ ବୁଥ ନୁହେଁ? ସେଠି କ'ଣ କେତେ ଜଣ ପୋଲିସ ନିୟୋଜିତ କରାଯାଇଥିଲା ଏବଂ ପୋଲିସ ସେଠି ନୀରବ ଦ୍ରଷ୍ଟା ସାଜିବା ପୋଲିସ ନା, ମୁଁ ସବୁ କଥା କହୁଛି, ଆପଣ ଢେଙ୍କାନାଳ ଜିଲ୍ଲାରେ ହେଲା, ଯାଜପୁରରେ ହେଲା, ଢେଙ୍କାନାଳରେ ହେଲା, ଯାଜପୁରରେ ହେଲା, ପୁରୀରେ ହେଲା।
ଆଜ୍ଞା, କଣାସ କଥା କୁହନ୍ତୁ, କୃଷ୍ଣ ପ୍ରସାଦର ଯୋଉ ଅଲଣ୍ଡା ପଞ୍ଚାୟତ, ଯାହାକି ପୁରା ଏଇ ଯୋଉଟା ଦେଖୁଛନ୍ତି ଆପଣ କୃଷ୍ଣ ପ୍ରସାଦର।
ତେଣୁ ଏଇ ଯେଉଁ ଘଟଣା ଗୁଡ଼ିକ ଘଟିଲା, ଏକୁ ଗୋଟେ ଆଇସୋଲେଟେଡ୍ ଘଟଣା ନୁହଁ, ସବୁ ଜାଗାରେ ବର୍ତ୍ତମାନ ଏ ଘଟଣା ଘଟିଛି।
ହଁ,
ତେଣୁ ଏହାକୁ ଗମ୍ଭୀର ଭାବରେ ଗ୍ରହଣ କରିବା ଦରକାର। ଏବଂ ଏଠି ଦେଖିବେ ବର୍ତ୍ତମାନ ରାଜନୈତିକ ଦଳ ଭିତରେ ଆପଣଙ୍କର ମାତ୍ରାଧିକ ଭାବରେ ବିଦ୍ରୋହୀ ପ୍ରାର୍ଥୀ ଯେଉଁ ଅବତୀର୍ଣ୍ଣ ହୋଇଛନ୍ତି, ପରସ୍ପର ଭିତରେ ତ ଲଢ଼େଇ ଚାଲିଛି, ପ୍ରମୁଖ ଦଳମାନଙ୍କର ଯେଉଁ ବିଦ୍ରୋହୀ ପ୍ରାର୍ଥୀ ତାଙ୍କ ପାଇଁ ବର୍ତ୍ତମାନ ଏଇ ଗଣ୍ଡଗୋଳର ହେଉଛି ମୁଖ୍ୟ କାରଣ ମୁଁ ଯାହା ଦେଖୁଛି, ଏବଂ ତାଙ୍କ ଭିତରେ ଯେଉଁ ପ୍ରତିଦ୍ୱନ୍ଦିତା ଚାଲିଛି ସିଏ ହେଉଛି ଏହାର କାରଣ। ଏବଂ
ଓକେ, ଆପଣ ଦୁଇଟି ଯାକ ଫ୍ୟାକ୍ଟର ଦାୟୀ କରୁଛନ୍ତି। ବିଭିନ୍ନ ଜାଗାରେ ରାଜନୈତିକ ପ୍ରମୁଖ ଶାସକ ଦଳ ଏବଂ ବିରୋଧୀ ଦଳ ଭିତରେ ଫାଇଟ୍ ଅଛି, କିଛି ଜାଗାରେ ଶାସକ ଦଳ ଭିତରେ ମଧ୍ୟ ଇନଫାଇଟ୍ ବି ଅଛି।
ନିଶ୍ଚିତ ଭାବରେ ଅଛି, ଇନଫାଇଟିଂ ଅଛି, ପ୍ରମୁଖ ଦଳ ଭିତରେ ଇନଫାଇଟିଂ ଏବଂ ଦଳ ଭିତରେ ଯେଉଁ ପ୍ରତିଦ୍ୱନ୍ଦିତା।
ହଁ,
ଆପଣ ଦେଖିବେ ବର୍ତ୍ତମାନ ନେତାମାନଙ୍କୁ ମୁଁ ତ ଦେଖୁନି ସରପଞ୍ଚ ପ୍ରାର୍ଥୀମାନେ ଯେତିକି ଲଢ଼ୁନାହାନ୍ତି। ଆପଣ ସରପଞ୍ଚ ପ୍ରାର୍ଥୀଙ୍କର ଖର୍ଚ୍ଚ ଲିମିଟ୍ କ'ଣ କରାଯାଇଛି? 2 ଲକ୍ଷ ଟଙ୍କା ଖର୍ଚ୍ଚ କରିବେ, 20 ଲକ୍ଷରୁ କେହି କମ୍ ଖର୍ଚ୍ଚ କରୁନାହାନ୍ତି।
ଆଜ୍ଞା,
ଯେଉଁ ସରପଞ୍ଚଟି 20 ଲକ୍ଷ ଖର୍ଚ୍ଚ କରି ସରପଞ୍ଚ ହବ, ସିଏ କ'ଣ କରିବ?
ମାନେ ରିମୋଟରୁ ରିମୋଟ ଏରିଆରେ ବି। ହଁ
5 ବର୍ଷ ଭିତରେ କେତେ ଟଙ୍କା ସେ ଉଠେଇବ? ତା ଟଙ୍କାଟି ଉଠେଇବ ନା ନାହିଁ? ତେଣୁ ପଞ୍ଚାୟତ ବ୍ୟବସ୍ଥାଟିକୁ ଏଇ ଯେଉଁ ବ୍ୟୟବହୁଳ ନିର୍ବାଚନ କରିଦିଆଯାଇଛି, ପଞ୍ଚାୟତ ବ୍ୟବସ୍ଥାଟିକୁ ଏକ କରପ୍ଟ ବ୍ୟବସ୍ଥା ଭିତରକୁ ଆମେ ଟାଣି ନେଉଛେ। ଏବଂ ଦ୍ୱିତୀୟ କଥା ହେଲା, ଏବେ ଦେଖିବେ ପ୍ରମୁଖ ଦଳମାନେ ଗୋଟେ ଟାର୍ଗେଟ କରିଦେଇଛନ୍ତି, ଯେଉଁମାନେ ମନ୍ତ୍ରୀ, ବିଧାୟକ, ଏମଏଲଏ ବର୍ତ୍ତମାନ ଅଛନ୍ତି, ସେମାନେ ଯଦି ତାଙ୍କ ଏରିଆରେ ପରଫର୍ମ ଭଲ ନ କରିବେ, ଦେଖିବେ ତାଙ୍କର ଟିକେଟ୍ ମଧ୍ୟ ଆଗକୁ କଟିଯିବ।
ହଁ, ହୁଁ
ଇଏ ଟାର୍ଗେଟ କର ବା ମର ପରିସ୍ଥିତି।
ହୁଁ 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 ହୁଁ
ତେଣୁ ପ୍ରାର୍ଥୀଟି ଯେତିକି ଲଢ଼ୁନାହିଁ, ସେ ଜାଗାରେ ମନ୍ତ୍ରୀଟି ସେତିକି ଆଣ୍ଠଉଛି, ସେ ଜାଗାରେ ଏମପି ଯାଇକି ଆଣ୍ଠଉଛି ଏବଂ ବିଧାୟକ ତାଠୁ ଅଧିକ ପରିଶ୍ରମ କରୁଛି।
ହୁଁ ତାହେଲେ ସେମାନେ କାହିଁ କଣ୍ଟ୍ରୋଲ କରିପାରୁନାହାନ୍ତି ଭାୟୋଲେନ୍ସକୁ?
କି ସେମାନେ କଣ୍ଟ୍ରୋଲ କରିବା ସ୍ଥିତିରେ ନାହାନ୍ତି, ଯେହେତୁ ଟଙ୍କା ବଣ୍ଟା ଚାଲିଛି, ଟଙ୍କା ବଣ୍ଟାରେ ଗୋଟେ କମ୍ପିଟିସନ ଚାଲିଛି, ସେଥି ଭିତରେ ହବ।
ହଁ, ଓକେ,
ଯେତେବେଳେ ଅର୍ଥ ଅଧିକ ହବ, ତା ଦେହରେ ନିଶ୍ଚିତ ଭାବରେ ଏଇ ପ୍ରକାର ଉଗ୍ର ମାନସିକତା ଲୋକଙ୍କ ଭିତରେ ଆସିବ,
କିନ୍ତୁ ଇଣ୍ଟରେଷ୍ଟିଂ, ରୋଚକ ହେଉଛି ଯେ ଗଣମାଧ୍ୟମରେ ସବୁ ଦଳ ଆସିକି ପରସ୍ପର ଉପରେ କାଦୁଅ ଫିଙ୍ଗୁଛନ୍ତି।
ଏବଂ ସେଠି ବଡ଼ ଭୂମିକା ହେଉଛି ଆପଣଙ୍କର ରାଧାବାବୁ, ବଡ଼ ଭୂମିକା ହେଉଛି ନିର୍ବାଚନ କମିଶନଙ୍କର ମଧ୍ୟ ଭୂମିକା। ଆମେ ଯଦି ଦେଖିବା, ଏଠି ଗୋଟେ ବିରୋଧୀ ଦଳ ମଧ୍ୟ ଅଭିଯୋଗ କଲେଣି, ନିର୍ବାଚନ କମିଶନଙ୍କ ନିଷ୍ପକ୍ଷତାକୁ ନେଇ ପ୍ରଶ୍ନ ଉଠୁଛି, ନିରପେକ୍ଷତାକୁ ନେଇ ପ୍ରଶ୍ନ ଉଠୁଛି। ଏଇ କଥା ଗୁଡ଼ିକ ରହିବ। ସରକାରୀ ନିୟନ୍ତ୍ରଣ ଭିତରେ ଯଦି ସିଷ୍ଟମଟି ରହିବ, ତାହେଲେ ନିଶ୍ଚିତ ଭାବରେ କଥା ହେବ। ଏବଂ ନିର୍ବାଚନ କମିଶନ ଆଜି ସମୟ ଆସିଛି,
ପୋଲିସ ଥିଲେ, ସମସ୍ତଙ୍କ ପ୍ରେଜେନ୍ସ ଗଣ୍ଡଗୋଳ ଚାଲିଥିଲା।
ଆଜି ସମୟ ଆସୁଛି, ଏଠି ପୋଲିସ ପ୍ରେଜେନ୍ସ ଯେତେବେଳେ ହେଲା, କେତେ ଜଣ ପୋଲିସ କର୍ମଚାରୀଙ୍କ ବିରୁଦ୍ଧରେ ଆକ୍ସନ ହେଇଛି ଯେଉଁମାନେ ନିର୍ବାଚନ, ଏ ଗୋଟେ ଜଘନ୍ୟ ଅପରାଧ। ଯଦି ପୋଲିସ ସାମ୍ବାଦିକଙ୍କୁ ସୁରକ୍ଷା ଦେଇପାରିଲା ନାହିଁ,
ଭିଡିଓରେ ଅଛି ଯେ ପୋଲିସ ଠିଆ ହେଇଛି, ବୁଥ ରିଗିଂ
ପୋଲିସ ସାମ୍ବାଦିକଙ୍କୁ ସୁରକ୍ଷା ଦେଇପାରିଲାନି। ଆଚ୍ଛା, ଅନ୍ the spot ଆପଣ ଗୋଟେ କଥା ରାଧାବାବୁ, ଗୋଟେ କଥା କୁହନ୍ତୁ, ଅନ୍ the spot କେତେ ଲୋକଙ୍କୁ ଆରେଷ୍ଟ, ଏବେ ଫଲୋ ଅପ୍ ଆକ୍ସନ ହେଇଛି? ଯେତେବେଳେ ରିଗିଂ ହଉଥିଲା ପୋଲିସ ଥିଲା, କାହିଁକି ଘଟଣାସ୍ଥଳରେ ଜଣକୁ ଗିରଫ ପ୍ରିଭେଣ୍ଟ କରାଯାଇ ପାରିଲାନି? କାହିଁକି ଜଣକୁ ଗିରଫ କରାଯାଇ
ପାରିଲାନି? ସେ ପାର୍ଟକୁ ଆସିବି, କିନ୍ତୁ ତା ପୂର୍ବରୁ ଶ୍ରୀଯୁକ୍ତ ଭୃଗୁ ବକ୍ସିପାତ୍ର ଆପଣଙ୍କୁ ଯିବାକୁ ଚାହିଁବି। ପ୍ରକୃତରେ ଭାରତୀୟ ଜନତା ପାର୍ଟି ଏ ନେଇକି ଯେଉଁ ଆରୋପ ଲଗେଇଛି, ତାର ଦେଖିବା ଯେଉଁ ପ୍ରତିକ୍ରିୟା ଆସୁଛି ବିଜୁ ଜନତା ଦଳ ପକ୍ଷରୁ। ପ୍ରଥମେ ସସ୍ମିତ ପାତ୍ର ଯେଉଁ କଥା କହିଛନ୍ତି ଟିକେ ଶୁଣି ନେବା, ତାପରେ ସେ ନେଇକି ମଧ୍ୟ ଆପଣ ରିଆକ୍ସନ ନେବି। ସସ୍ମିତ ପାତ୍ର ବିଜେଡିର ସାଂସଦ, ଆଜି ଏହି ହିଂସାକାଣ୍ଡକୁ ନେଇକି କ'ଣ ଦାୟୀ କରିଛନ୍ତି ବିଜେପିକୁ, ଟିକେ ଶୁଣି ନେବା।
ଭାରତୀୟ ଜନତା ପାର୍ଟି କଥା ଆସେ, ନିର୍ବାଚନ ଆସିଲେ ସେମାନେ ରକ୍ତମୁଖା ହେଇଯାଆନ୍ତି। କାହିଁକି ରକ୍ତମୁଖା ହୁଅନ୍ତି? କାରଣ ସେମାନେ ଜାଣିଯାଆନ୍ତି କି ସେମାନେ ନିର୍ବାଚନ ହାରିବାକୁ ଯାଉଛନ୍ତି। ଏଥିରେ ସେମାନେ ବେଶୀ ରକ୍ତମୁଖା କାହିଁକି ହେଉଛନ୍ତି? ସେମାନେ ବୁଝିଗଲେଣି ଫାଷ୍ଟ ଫେଜ୍ ପୋଲିଂ ପରେ କି ସେମାନେ ନିର୍ବାଚନ ହାରିବାକୁ ଯାଉଛନ୍ତି। ସୋ ବାରମ୍ବାର ଆମେ କହି ଆସୁଛୁ କି ଭାରତୀୟ ଜନତା ପାର୍ଟି ଗୋଟିଏ ୟୁପି ଏବଂ ବିହାରର ଭାଇଲେନ୍ସ ମଡେଲକୁ ଓଡ଼ିଶାରେ ଇମ୍ପୋର୍ଟ କରୁଛି।
ଓକେ, ସେ ତ ଭୃଗୁ ବକ୍ସିପାତ୍ର, ଏକଥା ଏଇ ଆରୋପ ଆପଣଙ୍କ ଉପରେ ଯେ ହିଂସାକାଣ୍ଡ ପାଇଁ ପ୍ରମୁଖ ତ ଆପଣ ଦାୟୀ ବୋଲି ବିଜେଡି କହିଦେଲା, କ'ଣ କହିବେ? ପ୍ରକୃତରେ ଯୋଉ କଥା ଗ୍ରାଉଣ୍ଡରେ ଦେଖିବାକୁ ମିଳୁଛି, ଦାୟୀ କିଏ, କ'ଣ ପାଇଁ ହିଂସାକାଣ୍ଡ ହେଉଛି ରାଜ୍ୟ ତମାମ?
ଦେଖନ୍ତୁ, ବିଜୁ ଜନତା ଦଳର ସ୍ପୋକ୍ସ ପର୍ସନ କ'ଣ କହିଲେ ତା ଉପରେ ମୁଁ ପ୍ରତିକ୍ରିୟା ଏଥିପାଇଁ ରଖିବାକୁ ଚାହୁଁନି, କାରଣ that is a irresponsible statement. ପ୍ରଥମ କଥା ହେଉଛି ଯେ ଲ ଆଣ୍ଡ ଅର୍ଡର ହେଉଛି ରାଜ୍ୟର ସବଜେକ୍ଟ, ଲ ଆଣ୍ଡ ଅର୍ଡର ହେଉଛି ସରକାରର ସବଜେକ୍ଟ। ନିର୍ବାଚନ ହଉ ନିର୍ବାଚନ ନ ହଉ, କୌଣସି ରାଜନୈତିକ ଦଳ ହଉ ବା ସାଧାରଣ ଲୋକ ହୁଅନ୍ତୁ, ଯଦି କୌଣସି ଜାଗାରେ ଗୁଣ୍ଡାଗର୍ଦି ହଉଛି ତାହେଲେ ତାର ଦାୟିତ୍ୱ, ତାକୁ ଲ ଆଣ୍ଡ ଅର୍ଡରକୁ କଣ୍ଟ୍ରୋଲ କରିବାର ଦାୟିତ୍ୱ ହେଉଛି ରାଜ୍ୟ ପୋଲିସର। ଆଜି ଯୋଉ ଘଟଣା ଇଲେକ୍ସନ କମିଶନ ହାଇ ଲେଭେଲ ମିଟିଂରେ କରିଛନ୍ତି ଯେ ଆଉ କିଛି ଅଧିକ ପ୍ଲାଟୁନ ପୋଲିସ ସଂଖ୍ୟା ବଢ଼େଇଛନ୍ତି, ଯୋଉ କଥା ପ୍ରସନ୍ନ ବାବୁ କହିଲେ, ଏ କଥା କ'ଣ 16 ତାରିଖ ଦିନ ଗତକାଲିର ନିର୍ବାଚନ ଦିନରେ କ'ଣ ଜଣା ନଥିଲା କି ରାଜ୍ୟ ପୋଲିସକୁ? ଆଜି ଯେତେବେଳେ ଆମେ ଏଇଠି ବସୁଛେ, ଆସନ୍ତାକାଲି ଦ୍ୱିତୀୟ ଫେଜ୍ର ନିର୍ବାଚନ ହେଉଛି। ମୁଁ ବ୍ରହ୍ମପୁରରେ ଅଛି। ମୋର ଲୋକସଭା କ୍ଷେତ୍ରରେ ଏବେ ସନ୍ଧ୍ୟାରୁ ଏବେ ଭିତରେ ପାଖାପାଖି 11 କି 12 ଜାଗାରୁ ଫୋନ ଆସିଲାଣି ଯେ ଆଜ୍ଞା ଦୟାପୂର୍ବକ ଟିକେ ଏସପିଙ୍କୁ ଡିଆଇଜିଙ୍କୁ କୁହନ୍ତୁ ଯେ ଆମକୁ ସ୍ପେଶିଆଲ ପ୍ରୋଟେକ୍ସନ ଫୋର୍ସ ଆମ ଗାଁରେ ଆବଶ୍ୟକତା ପଡୁଛି, କାରଣ ଯୋଉଭଳି ଭାବରେ ଶାସକ ଦଳର କର୍ମୀ ଏବଂ ନେତାମାନେ ବ୍ୟବହାର କରୁଛନ୍ତି, ସ୍ପଷ୍ଟ ବାରି ହଉଛି ଯେ ଗୋଟେ ଧମକର ବାତାବରଣ ସେଠି ତିଆରି ହେଇଛି। ଯଦି ଏ କଥା ନ ହେଇଥାନ୍ତା, ତିରୁପତି ପାଣିଗ୍ରାହୀଙ୍କ ଭଳି ଲୋକ ତାଙ୍କର କର୍ମୀମାନଙ୍କୁ କହିନଥାନ୍ତେ ଯେ ତୁମେ ରିଗିଂ କର, ରିଗିଂ କଲେ ମୁଁ ତମକୁ 20,000 ଟଙ୍କା ରିୱାର୍ଡ ଦେବି। ଏଭଳି କଥା ରାଜ୍ୟ ସରକାର, ଶାସକ ଦଳର ନେତୃବର୍ଗମାନେ ଏବଂ ସରକାରୀ ଅଫିସରମାନେ ଗତ 2 ଦିନ ପୂର୍ବରୁ ପିଡି ଡିଆରଡିଏ ଗଜପତି ଜିଲ୍ଲାର ବ୍ୟାଲଟ ବକ୍ସ ଏପଟ ସେପଟ କରୁଥିବା କଂଗ୍ରେସ ଏବଂ ଭାରତୀୟ ଜନତା ପାର୍ଟିର କର୍ମୀ ଏବଂ ସାଧାରଣ ଲୋକ ତାଙ୍କୁ ବ୍ଲକ ଅଫିସରୁ ବାହାର କରିକି ତଡ଼ିଦେଲେ, ଯାହାର ଭିଡିଓ ଭାଇରାଲ ହେଇଛି।
କିନ୍ତୁ ନିର୍ବାଚନ ସମୟରେ ସବୁ କିଛି କଣ୍ଟ୍ରୋଲ ନିର୍ବାଚନ କମିଶନଙ୍କର।
ଜଣେ ଉଚ୍ଚ ପଦସ୍ଥ ଅଧିକାରୀଙ୍କର ନେତୃତ୍ୱରେ
ଆପଣମାନେ ତ ବାରମ୍ବାର ପ୍ରତ୍ୟେକ ଦିନ ନିର୍ବାଚନ କମିଶନ ପାଖେ ଫେରାଦ ବି ହେଉଛନ୍ତି।
ନିର୍ବାଚନ କମିଶନ ସମ୍ପୂର୍ଣ୍ଣ ଭାବରେ ରାଜ୍ୟ ସରକାରଙ୍କର ହାତ ବାରିସି ହେଇଛନ୍ତି। ନିର୍ବାଚନ କମିଶନ ଭଳି ଗୋଟେ ନ୍ୟୁଟ୍ରାଲିଟିର କୌଣସି ବ୍ୟବହାର ହିଁ ନାହିଁ। ଯେତେ ବି କମ୍ପ୍ଲେନ ଦିଆ ହଉଛି, କୌଣସି କମ୍ପ୍ଲେନର ଆକ୍ସନ ବା ଫଲୋଅପ୍ ଆକ୍ସନ ନାହିଁ। ଆଜି ଯେତେବେଳେ ଆମେ ଏଠି ବସି କଥାବାର୍ତ୍ତା ହଉଛେ, ଆମ ରାଜ୍ୟ ସଭାପତିଙ୍କ ନେତୃତ୍ୱରେ ଯୋଉ ପିଟିସନ ଦିଆହେଇଛି, ଗୋଟିଏ ଦିନରେ ଗତକାଲି ନିର୍ବାଚନ ଆରମ୍ଭ ହେଲା, ଓଡ଼ିଶାର 30ଟା ଜିଲ୍ଲାରୁ 12ଟା ଜିଲ୍ଲାରେ ହିଂସା ହେଇଛି। କୋଉଠି ବ୍ୟାଲଟ ବକ୍ସ ସରକାରୀ ଦଳର ଲୋକ ନେଇ ଯାଉଛନ୍ତି, କୋଉଠି ସରକାରୀ ଅଫିସର ମାନେ ରିଗିଂ କରୁଛନ୍ତି, କୋଉଠି ବୋମା ମାଡ଼ ହଉଛି, କୋଉଠି ୱିଡ୍ରଲ ନ କଲେ ତୁମକୁ
ବିଜେଡି ଯଦି କହୁଛି ଯେ ଆପଣମାନଙ୍କର ପରଫର୍ମାନ୍ସ ଭଲ ନାହିଁ, ଫାର୍ଷ୍ଟ ଫେଜ୍ ଇଲେକ୍ସନ ପରେ ଆପଣମାନେ ବିଭିନ୍ନ ଜାଗାରେ ହାରୁଛନ୍ତି, ତାହେଲେ ଅସହିଷ୍ଣୁତା କାହିଁକି?
କିଡନାପ କରାଯାଉଛି। ମାଲକାନଗିରି ଜିଲ୍ଲାରେ ମୁଁ ଆଜ୍ଞା ମୁଁ ଜାଣିନି, ମାନେ ହରା ଜିତା ତ ଫଳ ହିଁ କହିବ, କିନ୍ତୁ ଇଏ ଯୋଉ ଗତକାଲି ଠାରୁ ନିର୍ବାଚନ ଯୋଉଭଳି ଭାବରେ ହାରିବା ହେଇଛି, ମାନେ ଯୋଉ ଆରମ୍ଭ ହେଇଛି, ବିଜୁ ଜନତା ଦଳ କୋଉଠି ନା କୋଉଠି ବ୍ୟାକଫୁଟରେ ଥିବା କାରଣରୁ ଏଭଳି ଏକ ହିଂସାତ୍ମକ ବ୍ୟବହାର ରାଜ୍ୟ ସରକାର ଏବଂ ରାଜ୍ୟ ସରକାରୀ ଦଳର କର୍ମୀ ନେତାମାନଙ୍କ ଠାରୁ ହେଇଛି। ଯେତେ କମ୍ପ୍ଲେନ ହେଇଛି, ୟାର ସିଂହ ଭାଗ 90% କମ୍ପ୍ଲେନ ସରକାରର ଦଳ, ସରକାରୀ କର୍ମଚାରୀ, ପୋଲିସଙ୍କ ବିରୋଧରେ ହେଇଛି। ଯୋଉ ଗାଁକୁ ଆପଣ ଯିବେ, ଆପଣ ଓଟିଭି ତରଫରୁ ମଧ୍ୟ ନ୍ୟୁଟ୍ରାଲ ଭାବରେ ଆପଣ ଯଦି ବିଭିନ୍ନ ଅଞ୍ଚଳକୁ ଯାଇକରି ମୟୂରଭଞ୍ଜରୁ ମାଲକାନଗିରି ପର୍ଯ୍ୟନ୍ତ, ନୂଆପଡ଼ାରୁ ପୁରୀ ପର୍ଯ୍ୟନ୍ତ ଯାଇକରି ଯଦି ଆପଣ ଯେକୌଣସି ଗାଁକୁ ଆପଣ ଯିବେ, ଆପଣ ସ୍ପଷ୍ଟ ଭାବରେ ଜାଣିପାରିବେ ଯେ ସରକାରୀ ଦଳର, ଶାସକ ଦଳର ଲୋକମାନେ ସମ୍ପୂର୍ଣ୍ଣ ଭାବରେ ହିଂସା କରୁଛନ୍ତି ଏବଂ ପୋଲିସ ଆଖି ବନ୍ଦ କରିକି ଏ କଥାକୁ ଦେଖୁଛି।
ଆଜି ଯୋଉ ପୋଲିସ ଡିଜି କଥା କହିଛନ୍ତି ଯେ ଆଉ ବରଦାସ୍ତ କରାଯିବନି, ଯାହା ହେଲା ହେଲା ଫାର୍ଷ୍ଟ ଫେଜ୍ରେ, ଆମେ ଆଉ ବରଦାସ୍ତ କରିବୁନି ଏବଂ ଷ୍ଟ୍ରିକ୍ଟ ଆକ୍ସନ ନିଆଯିବ ପରବର୍ତ୍ତୀ ଫେଜ୍ ଗୁଡ଼ାକରେ, ଏକୁ ଆପଣ ଭରସା କରୁଛନ୍ତି?
ଆସନ୍ତାକାଲି ଜଣା ପଡ଼ିବ, ଆସନ୍ତାକାଲି ଜଣା ପଡ଼ିବ। 16 ତାରିଖ ଦିନ 12ଟା ଜିଲ୍ଲାରେ ହିଂସା ହେଇଛି, ସମସ୍ତ ହିଂସା ସରକାରୀ ଦଳ କରିଛନ୍ତି। ଆସନ୍ତାକାଲି ଦ୍ୱିତୀୟ ଫେଜ୍ ଇଲେକ୍ସନ ହଉଛି। ଆଜି ଡିଜି ଯୋଉ କହିଛନ୍ତି ଆଉ ବରଦାସ୍ତ କରାଯିବ ନାହିଁ, ବରଦାସ୍ତ ହଉଛି କି ନାହିଁ ଆସନ୍ତାକାଲି ସ୍ପଷ୍ଟ ଜଣା ପଡ଼ିବ।
ଠିକ ଅଛି, ଆପଣଙ୍କୁ ପୁଣି ଥରେ ଫେରିବି।
ଯଦି କାଲି ପୁନର୍ବାର ଏଭଳି ହିଂସା ହୁଏ।
ନିଶିକାନ୍ତ ମିଶ୍ର ରହିଛନ୍ତି ଆମ ସହିତ, କଂଗ୍ରେସ ନେତା ନିଶିକାନ୍ତ ବାବୁ। ଭୃଗୁ ବାବୁ କହିଲେ ଯେ ଗତକାଲି ଯୋଉ ହିଂସା ହେଇଛି ସବୁ ଜାଗାରେ ବିଜେଡି ହିଁ କରିଛି, ବା ଦେଖିବା ତାହେଲେ କୋଉଠି ନା କୋଉଠି ଜାଣିବା ପରେ ଯେ ସ୍ଥିତି ଭଲ ନାହିଁ ବୋଲି ହିଂସାକାଣ୍ଡକୁ ଉତରି ଆସୁଛନ୍ତି, ଏକୁ ଆପଣ କୋଉ ଦୃଷ୍ଟିରେ ଦେଖୁଛନ୍ତି? ଏବଂ ସବୁଠୁ ଚିନ୍ତାଜନକ ପ୍ରଶ୍ନ ମଧ୍ୟ ଉଠେଇଲେ, ପୋଲିସ ପ୍ରେଜେନ୍ସରେ ଭାଓଲେନ୍ସ ହେଉଛି, ଇଏ ପ୍ଲାଟୁନ ପ୍ଲାଟୁନ ଫୋର୍ସ ଗଲେ କୁଆଡ଼େ?
ନିର୍ବାଚନ ବହୁ ପୂର୍ବରୁ ପ୍ରାକ୍ ରେକର୍ଡକୁ ତର୍ଜମା କରାଯାଇ ଉତ୍ତେଜନା ପ୍ରବଣ ଏବଂ ଅତି ଉତ୍ତେଜନା ପ୍ରବଣ ଏକ ତାଲିକା ପ୍ରସ୍ତୁତ କରାଯାଇଥାଏ ଜିଲ୍ଲା ପୋଲିସ ଅଧିକାରୀ ଏବଂ ଜିଲ୍ଲାପାଳଙ୍କ ମିଳିତ ଉଦ୍ୟମରେ। ଯେତେବେଳେ ଜିଲ୍ଲାର ପୋଲିସ ଅଧିକାରୀ, ଜିଲ୍ଲା ଏସ୍ପି ଜାଣିଥାନ୍ତି ଯେ ଜିଲ୍ଲାରେ ଏତିକି ଉତ୍ତେଜନା ପ୍ରବଣ ଏବଂ ଅତି ଉତ୍ତେଜନା ପ୍ରବଣ ବୁଥ୍, ସେ ଜାଗାରେ ସେମାନଙ୍କର କାର୍ଯ୍ୟକଳାପ କ'ଣ ଥିଲା
ଏବଂ ଗୁଇନ୍ଦା ଖବର ବି ଥାଏ ଗଣ୍ଡଗୋଳ ହେଇପାରେ ବୋଲି।
ପ୍ରଥମ କଥା। ଦ୍ୱିତୀୟ କଥାଟି ହେଉଛି, ଅଧିକାଂଶ ଭିଡ଼ିଓରେ ଦେଖିବାକୁ ମିଳୁଛି ଯେ ପୋଲିସଙ୍କ ଉପସ୍ଥିତିରେ ଏଭଳି ହେଇଛି। ତେଣୁ ସିଧାସଳଖ ଭାବରେ ପୋଲିସ ନିଷ୍କ୍ରିୟତା ଯୋଗୁଁ ହିଂସାକାଣ୍ଡ ହେଇଛି ଏବଂ ଅଧିକାଂଶ ହିଂସାକାଣ୍ଡରେ ବିଜୁ ଜନତା ଦଳର କର୍ମୀ ଏବଂ ସରକାରୀ ଅଧିକାରୀମାନେ ସମ୍ପୃକ୍ତ ଅଛନ୍ତି।
ମାନେ ଆପଣ କହୁଛନ୍ତି ସେଇଥିପାଇଁ ପୋଲିସ କିଛି କରିବାକୁ ସାହସ ଜୁଟେଇ ପାରୁନି।
ଏକ ତେଣୁ ପୋଲିସ ଏଇଥିପାଇଁ, ଯେହେତୁ ନିର୍ବାଚନ କମିଶନଙ୍କ ଅଧୀନରେ ସମସ୍ତେ ଏବେ କାର୍ଯ୍ୟ କରୁଛନ୍ତି, କିନ୍ତୁ ନିର୍ବାଚନ କମିଶନ ସିଧା ସରକାରଙ୍କ ଅଧୀନରେ କାମ କରୁଛନ୍ତି। ତେଣୁ ନିର୍ବାଚନ କମିଶନ ନିଜେ ନିଜର ସ୍ୱଚ୍ଛତା ଅବଲମ୍ବନ କରୁନାହାନ୍ତି। ଯେଉଁ ଡିଜି କହିଲେ ଯେ ବରଦାସ୍ତ କରାଯିବ ନାହିଁ, ଜନମଙ୍ଗଳ ରାଷ୍ଟ୍ରରେ କେଉଁଠି ବ୍ୟବସ୍ଥା ଅଛି ପ୍ରଥମ ଅପରାଧକୁ ଖସେଇ ଦେବାର, ପ୍ରଥମ ଅପରାଧକୁ ବରଦାସ୍ତ କରାଯିବାର, ପ୍ରଥମ ଅପରାଧୀକି ଖସେଇ ଦେବାର? ତେଣୁ ସେଇଟା ଦେଖନ୍ତୁ ସିଏ। ତେଣୁ କିଏ କହୁଥିଲା ଫାଷ୍ଟ ଫେଜ୍, କୋଉଠି ବ୍ୟବସ୍ଥା ଅଛି, କୋଉଠି ବ୍ୟବସ୍ଥା ଅଛି ଫାଷ୍ଟ ଫେଜ୍ରେ ଗଣ୍ଡଗୋଳକୁ ବରଦାସ୍ତ କରିଦିଆଯାଉ, ସେକେଣ୍ଡ ଫେଜ୍ରେ ଆମେ କହିବୁ ବରଦାସ୍ତ କରାଯିବ ନାହିଁ।
କିଏ କହୁଥିଲା ଫାର୍ଷ୍ଟ ଫେଜରେ ବରଦାସ୍ତ କରିବାକୁ?
ଏଥିରେ ଗୋଟାଏ କଥା ସ୍ପଷ୍ଟ ହେଉଛି, ରାଜ୍ୟ ସରକାର ଜାଣିଶୁଣି ଏଭଳି ଏକ ହିଂସାକାଣ୍ଡକୁ ସୁଯୋଗ ଦେଇଛନ୍ତି ଏବଂ ଗଣତନ୍ତ୍ରର ମୂଳ ଭିତ୍ତିକୁ ନଷ୍ଟ କରିବା ପାଇଁ ଉଦ୍ୟମ କରିଛନ୍ତି। ଏବଂ ତାଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଯେଉଁମାନେ ମତଦାତା ସେମାନେ ହେଉଛନ୍ତି ଭାରତବର୍ଷରେ ରାଜ୍ୟର ଗଣତନ୍ତ୍ରର ମୂଳ ଭିତ୍ତି। ଯେତେବେଳେ ପଞ୍ଚାୟତରାଜ ଅପଗ୍ରେଡେସନ କଥା କୁହାଯାଉଛି ଏବଂ
ଆପଣଙ୍କୁ ଲାଗୁଛି ଲୋକ ଡରିବେ ଏମିତି ଗଣ୍ଡଗୋଳ ହେଲେ ଯାଇକି ଭୋଟ ଦେବାକୁ?
ନିଶ୍ଚିତ ଭାବରେ ଯେତେବେଳେ
ଏଇ ଫେଜରେ 77% ପୋଲିଂ ହେଇଗଲା।
ପୋଲିସ ପ୍ରେଜେନ୍ସରେ ଗଣ୍ଡଗୋଳ ହେଉଛି, ଗାଡ଼ି ଭଙ୍ଗା ହେଉଛି, ମାରଣାତ୍ମକ ଆକ୍ରମଣ ହେଉଛି, 40ରୁ ଉର୍ଦ୍ଧ୍ୱ, ଗୋଟେ ଗୋଟେ ଘଟଣାରେ 40ରୁ ଉର୍ଦ୍ଧ୍ୱ ଲୋକ ଇଞ୍ଜୋର୍ଡ ହେଉଛନ୍ତି, ଏଇଭଳି ଘଟଣାରେ ସାଧାରଣ ଲୋକ କେମିତି ଆସିବେ ଭୋଟ ଦେବାକୁ? ତେଣୁ ସାଧାରଣ ଲୋକଙ୍କୁ ଭୟଭୀତ କରାଯାଉଛି। ଆଉ ତାଙ୍କର ବରିଷ୍ଠ ଅଧିକାରୀମାନେ ଭୋଟ ବ୍ୟାଲେଟ୍ ପେପର ଏପଟ ସେପଟ କରାଉଛନ୍ତି, ପୋଲିସ ଅଧିକାରୀମାନେ ଏପଟ ସେପଟ କରାଉଛନ୍ତି, ବରିଷ୍ଠ ରାଜନେତାମାନେ ସିଧାସଳଖ କିଏ ପଇସା ବାଣ୍ଟୁଛି, କିଏ ଧମକ ଦେଉଛି, କିଏ ଆବାସ ଯୋଜନା କାଟିଦେବା କଥା କହୁଛି, କିଏ କହୁଛି ଇନ୍ଦିରା ଆବାସ ଦେବୁନି, କିଏ କହୁଛି ଇନ୍ଦିରା ଆବାସ ଦେବୁ, ଏସବୁ ପ୍ରଲୋଭନ କରିଛନ୍ତି। ତେଣୁ ସବୁ ଘଟଣାରୁ ଗୋଟିଏ କଥା ସ୍ପଷ୍ଟ କହିହେବ ଯେ ଯେଉଁ ନିର୍ବାଚନ କମିଶନ ଯେଉଁ କହୁଛନ୍ତି ସବୁ ସେଣ୍ଟ୍ରାଲାଇଜ ଆମ ପାଖରେ, ସବୁ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ, କିନ୍ତୁ ନିଜେ କାହା ପାଖରେ ବନ୍ଧା ପଡ଼ିଛନ୍ତି ସେ ଆଗ ସ୍ପଷ୍ଟ କରନ୍ତୁ। ନଚେତ୍
ନାଇଁ, ଏ ଗଣ୍ଡଗୋଳରେ ଆପଣଙ୍କ ଦଳର କର୍ମୀ, ଆପଣଙ୍କ ଦଳର ନେତା ବି କ'ଣ ବିଭିନ୍ନ ଜାଗାରେ ଶିକାର ହେଇଛନ୍ତି?
ନିଶ୍ଚିତ ଭାବରେ, ଯେତେବେଳେ ବୋମା ଫୁଟିଲେ ବୋମା ଶତ୍ରୁ ମିତ୍ର ଦେଖେନି, ବୋମା ଫୁଟିବ ନିଶ୍ଚିତ।
କାରଣ ଏ ଭାଓଲେନ୍ସ ତ ଆଜି ଗତକାଲି ଗୋଟେ ଦିନ ନୁହେଁ, ଇଲେକ୍ସନ କ୍ୟାମ୍ପେନିଂ ଚାଲିଥିଲା ବେଳେ ବି ଗଣ୍ଡଗୋଳ ଚାଲିଥିଲା।
ବୋମା ଯେତେବେଳେ ଫୁଟୁଛି, ବୋମା ଯେତେବେଳେ ଫୁଟି କ୍ଷତି କଲାବେଳେ କିଏ ଶତ୍ରୁ ଆଉ କିତରେ କିଏ ମିତ୍ର ମୋର ଦେଖିବନି।
ହଁ
ବୋମାର ଧର୍ମ ହେଲା ସେ କ୍ଷତି କରିବ, ଫୁଟିବ ମାନେ।
ହୁଁ ହୁଁ ହୁଁ
ଯେଉଁଠି ଭାୟୋଲେନ୍ସ ହେଉଛି କ୍ଷତି ହବ ହିଁ ହବ। ତେଣୁ ଏଥିରେ ଆଉ ଗୋଟେ କଥା ଦେଖିବାକୁ ମିଳୁଛି, ଅଧିକାଂଶ ଜାଗାରେ ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟିର କର୍ମୀ ସିଧାସଳଖ ଟସଲ ହେଉଛନ୍ତି, ଗଣ୍ଡଗୋଳ କରୁଛନ୍ତି।
ହୁଁ ହୁଁ
ତେଣୁ କିଏ କେହି କମ୍ ନୁହନ୍ତି। ଏବେ ଯେଉଁ କହୁଛନ୍ତି କେବଳ ବିଜୁ ଜନତା ଦଳ କରୁଛି, ଭାରତୀୟ ଜନତା ପାର୍ଟି କରୁଛି, କିନ୍ତୁ ପୋଲିସର ଯେଉଁ ନିଷ୍କ୍ରିୟତା, ଯେଉଁ ନିରପେକ୍ଷତା ମେଣ୍ଟେନ୍ କରିବା କଥା, ପୋଲିସ ତାହା କରିନାହିଁ।
ହୁଁ
ସେଥିପାଇଁ ଆଜି ଏଭଳି ଏକ ପରିସ୍ଥିତି ସୃଷ୍ଟି ହେଇଛି। ଏବଂ ଯେଉଁ କହୁଛନ୍ତି ଦ୍ୱିତୀୟ ଫେଜ୍ରେ, ମୋର ତାଙ୍କୁ ପ୍ରଶ୍ନ, ଡିଜି ମହୋଦୟ ଯଦି ବିତର୍କକୁ ଶୁଣୁଛନ୍ତି, ମୋର ତାଙ୍କୁ ପ୍ରଶ୍ନ, ଜନମଙ୍ଗଳ ରାଷ୍ଟ୍ରରେ କେଉଁଠି ବ୍ୟବସ୍ଥା ଅଛି ପ୍ରଥମ ଫେଜ୍ରେ ବରଦାସ୍ତ କରାଯିବ ଅପରାଧକୁ, ଦ୍ୱିତୀୟ ଫେଜ୍ରେ ତାଙ୍କର ବିରୁଦ୍ଧରେ ପଦକ୍ଷେପ ନିଆଯିବ?
ହୁଁ ନା, ଆପଣଙ୍କୁ ଲାଗୁଛି ଯେ ଇଏ କ'ଣ ଯେଉଁମାନେ ଶୀର୍ଷ ନେତୃତ୍ୱ ସେମାନଙ୍କ ପକ୍ଷରୁ ତ କେବେ ନିର୍ଦ୍ଦେଶ ନଥିବ, ତୃଣମୂଳ ସ୍ତରରେ ଅସହିଷ୍ଣୁତା ବଢ଼ିବାର ଗଣ୍ଡଗୋଳ ବଢୁଛି ଏମିତି କୁହାଯାଇପାରିବ?
ନା, ଯେତେବେଳେ ଶୁଣନ୍ତୁ, ଯେତେବେଳେ ଦୁଇଟା, ଯେତେବେଳେ ପ୍ରାର୍ଥୀ ତାଙ୍କ ଦଳର ହାରିବାର ଭୟ ଆସେ ସେତେବେଳେ ଗଣ୍ଡଗୋଳ ହୁଏ।
ଅନକଣ୍ଟ୍ରୋଲ ହେଉଛି, ନେତାଙ୍କ କଣ୍ଟ୍ରୋଲରେ ହିଁ କର୍ମୀ ରହୁନାହାନ୍ତି।
ଯେତେବେଳେ ଅନ୍ୟାନ୍ୟ ପ୍ରସଙ୍ଗକୁ ନେଇ ଯେତେବେଳେ ନିଜେ ହାରୁଛନ୍ତି, ଦେଖୁଛନ୍ତି ପ୍ରଚାର କରେଇ ଦେଉନାହାନ୍ତି, ଅଧିକାଂଶ ଜାଗାରେ ବିରୋଧ ହେଉଛି, ପ୍ରଚାର କରେଇ ଦେଉନାହାନ୍ତି, ସେତେବେଳେ ବି ଗଣ୍ଡଗୋଳ ହେଉଛି, ଡରେଇ ଦିଅ, ଏ ଗୋଟେ ହେଇଥାଏ।
ତ ଗଣ୍ଡଗୋଳ କରିକି ବିରୋଧୀଙ୍କୁ ଡରେଇ ଦିଅ।
କିନ୍ତୁ ଆଉ ଗୋଟେ କଥା, ମୂଳ କଥାଟା ହେଉଛି, ଆପଣ ଦେଖନ୍ତୁ, ଯେତେବେଳେ ପଞ୍ଚାୟତ ନିର୍ବାଚନ ପ୍ରସ୍ତୁତି ଆରମ୍ଭ କରେ ସେତେବେଳେ ପ୍ରତ୍ୟେକ ଥାନା ମାନଙ୍କରେ 107 କେସ୍ ଦିଆଯାଏ।
ହଁ
ଯେଉଁମାନେ ଆଇଡେଣ୍ଟିଫାଏଡ୍ କ୍ରିମିନାଲ୍ସ ଅଛନ୍ତି ତାଙ୍କୁ 107 ଦିଆଯାଏ, ୱାରେଣ୍ଟ ଏକ୍ଜିକ୍ୟୁଟ୍ କରାଯାଏ।
ହୁଁ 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 ନା, ଆଜି ବି ପୋଲିସ ହେଡକ୍ୱାର୍ଟର ପ୍ରେସ୍ ରିଲିଜ ଦେଇଛି, 3,87,187 ଲିଟରର ମଦ ଜବତ ହେଇଛି, 38ଟି ଇଲିଗାଲ ଆର୍ମକୁ ସିଜ୍ କରାଯାଇଛି, 2216.56 ଗ୍ରାମର ନାର୍କୋଟିକ୍ସ ଡ୍ରଗ୍ସ ସିଜ୍ କରାଯାଇଛି ଏବଂ ଏକ୍ସାଇଜ କେସେସ୍ ହେଇଛି, ଅନ୍ୟ ପ୍ରକାର ପେଣ୍ଡିଂ ୱାରେଣ୍ଟକୁ ବି।
ଏବେ ସୁଦ୍ଧା ତାହା କରିନାହାନ୍ତି ଆଜ୍ଞା। କେତେ ସିଜ୍ କରିଛନ୍ତି, ଶୁଣନ୍ତୁ, କେତେ ସିଜ୍ କରିଛନ୍ତି, କେତେ ଆରେଷ୍ଟ କରିଛନ୍ତି, that is immaterial.
ଏବଂ
ହେଇ ତ ପ୍ରସନ୍ନ ବାବୁ
ଆର୍ମସ ମଧ୍ୟ surrender
Operation success,
କହୁଥିଲେ ବ୍ରାଉନ ମଦ ଛାଡ଼ନ୍ତୁ, ବ୍ରାଉନ ସୁଗର
କରାଯାଇଛି।
operation success କଥା କହୁଛନ୍ତି, patient death, operation success, patient ଡେଥର ମାନେ କ'ଣ?
ବଣ୍ଟା ହେଉଛି ଗ୍ରାଉଣ୍ଡରେ ବୋଲି। ହଁ
ଯଦି ଏତେ କଲେ ଅପରାଧ କାହିଁ ଘଟୁଛି?
ହୁଁ
ଅପରେସନ ସକ୍ସେସ୍, ପେସେଣ୍ଟ ଡେଥର କୌଣସି ମୂଲ୍ୟ ନଥାଏ।
ଓକେ, ଆମ ସହିତ ଫୋନ୍ ଲାଇନ୍ ଯୋଡ଼ି ହେଇଛନ୍ତି ପୂର୍ବତନ ପ୍ରଶାସକ ଅରବିନ୍ଦ ବେହେରା। ସହିତ ଅରବିନ୍ଦ ବେହେରା, ସ୍ୱାଗତ ଆପଣଙ୍କୁ। ଆପଣ ମଧ୍ୟ ଆପଣଙ୍କ କ୍ୟାରିୟରରେ ନିର୍ବାଚନ ବିଭିନ୍ନ ଜାଗାରେ କଣ୍ଡକ୍ଟ କରେଇଥିବେ। ଏଥର ଯେଉଁ ସ୍ଥିତି, ପ୍ରକୃତରେ ପୋଲିଂ କର୍ମଚାରୀ ଏବଂ ପୋଲିସ କର୍ମଚାରୀଙ୍କ ପ୍ରେଜେନ୍ସରେ ଯେଉଁ ଭାଓଲେନ୍ସ, ଦାୟୀ କାହା କରାଯିବ? କାହିଁକି ଯେଉଁମାନେ ନିର୍ବାଚନ ଦାୟିତ୍ୱରେ, ପରିଚାଳନା ଦାୟିତ୍ୱରେ ଥିଲେ ସେମାନେ ଦାୟୀ ହେବେ ନାହିଁ? ସେ ତ ଅରବିନ୍ଦ ବେହେରା ଶୁଣିପାରୁଛନ୍ତି
ହଁ, ଶୁଣିପାରୁଛି।
ଆଜ୍ଞା? ନିର୍ବାଚନ ହିଂସା ପ୍ରଥମ ପର୍ଯ୍ୟାୟରେ ପଞ୍ଚାୟତ, ଆପଣ ବି ତ ଖବର ଦେଖୁଥିବେ, ଯେଉଁ ଭାବେ ବିଭିନ୍ନ ସ୍ଥାନରୁ ବ୍ୟାପକ ହିଂସାର ଖବର ଆସୁଛି। ଯେଉଁମାନେ ନିର୍ବାଚନ ପରିଚାଳନା କରନ୍ତି, ଯେଉଁ ପୋଲିଂ କର୍ମଚାରୀମାନେ କୁହନ୍ତୁ, ପୋଲିସ କୁହନ୍ତୁ, ରାଜନୈତିକ ଦଳ ଅପେକ୍ଷା ସେମାନେ ବି ତ ସମ ପରିମାଣରେ ଦାୟୀ ନା କ'ଣ ଆପଣଙ୍କ ଏ ନେଇକି ଚିନ୍ତା?
ମୁଁ ଏଇ ଟେଲିଭିଜନରୁ ଦେଖୁଛି ଯେ 36 ଜଣ ଲୋକଙ୍କୁ ଗିରଫ କରାଯାଇଛି ଯେଉଁମାନେ ହିଂସାକାଣ୍ଡରେ ଲିପ୍ତ ଥିଲେ।
ଆଜ୍ଞା।
କିନ୍ତୁ ଦୁଃଖର କଥା ଯେ ପଞ୍ଚାୟତ ନିର୍ବାଚନ ଯାହା ପ୍ରକୃତରେ ଦଳୀୟ ଭିତ୍ତିରେ ହବା କଥା ନୁହେଁ, କେବଳ ଜିଲ୍ଲା ପରିଷଦ ମେମ୍ବର ମାନେ ଦଳୀୟ ଭିତ୍ତିରେ ନିର୍ବାଚିତ ହଉଛନ୍ତି।
ହୁଁ
ସେଭଳି ବ୍ୟବସ୍ଥା କାହିଁକି ଅଛି ମୁଁ ମଧ୍ୟ ତାକୁ ବର୍ତ୍ତମାନ ପ୍ରଶ୍ନ କରୁଛି ଯେ ସମ୍ପୂର୍ଣ୍ଣ ମୋ ମତରେ ସମ୍ପୂର୍ଣ୍ଣ ଜିଲ୍ଲା ପରିଷଦ ପର୍ଯ୍ୟନ୍ତ ସବୁ ସ୍ତରରେ ଯୋଉ ଆମର ଯୋଉ ଡେମୋକ୍ରାଟିକ ଡିସେଣ୍ଟ୍ରାଲାଇଜେସନ ହେଇଛି, ବିକେନ୍ଦ୍ରୀକରଣ ହେଇଛି, ସେ ଦୃଷ୍ଟିରୁ ଦଳ ମତ ନିର୍ବିଶେଷରେ ଏଇ ନିର୍ବାଚନ ହବା କଥା।
ଆଜ୍ଞା। ହୁଁ
ତାହେଲେ ଏସବୁ ଏତେ ଭାୟୋଲେନ୍ସ ବୋଧେ ହୁଅନ୍ତା ନାହିଁ।
ମାତ୍ରାଧିକ ରାଜନୈତିକ ଦଳର ସମ୍ପୃକ୍ତି ଭାୟୋଲେନ୍ସ ପାଇଁ ଦାୟୀ, ଆପଣ କହୁଛନ୍ତି?
ନିଶ୍ଚିତ ଭାବରେ ଦାୟୀ ରାଜନୈତିକ ଦଳ ମାନେ ନିଶ୍ଚିତ ଭାବରେ ଦାୟୀ।
ଓକେ। ହଁ ହଁ
ଏବଂ ଏଇ ରାଜନୈତିକ ଦଳମାନଙ୍କର ଯୋଉ ୱାର୍କର ମାନେ, କର୍ମୀ ମାନେ ଯୋଉ ପ୍ରକାର ହିଂସାକାଣ୍ଡରେ ସବୁ ଲିପ୍ତ ହଉଛନ୍ତି, ତାକୁ ଦୃଢ ଭାବରେ ତାକୁ ବନ୍ଦ କରାଯିବା ଦରକାର।
ହୁଁ ହୁଁ
ଏବଂ ଗୋଟେ ପର୍ଯ୍ୟାୟ ନିର୍ବାଚନ ସରିଛି, ଆହୁରି 4 ପର୍ଯ୍ୟାୟ ନିର୍ବାଚନ ଅଛି।
ହଁ
ଏବଂ ଏବେ କହିଛନ୍ତି ଡିଜି ପୋଲିସ ଯେ ଆଉ ନୋ ଟଲରେନ୍ସ ଆପ୍ରୋଚ ନିଆଯିବ, ଯେ ଆଉ କୌଣସି ପ୍ରକାର ହିଂସାକାଣ୍ଡକୁ ପ୍ରଶ୍ରୟ ଦିଆଯିବନି।
ହୁଁ ହୁଁ
ତା ଭଲ କଥା, ଆମେ ତାଙ୍କୁ ବିଶ୍ୱାସ କରିବା ଏବଂ ଆଶା କରିବା ଯେ ଆସନ୍ତା ପର୍ଯ୍ୟାୟ ଗୁଡ଼ିକରେ କୌଣସି ପ୍ରକାରର ଯେମିତି ହିଂସାକାଣ୍ଡ ନ ହୁଏ।
ହଁ ହୁଁ ହଁ
ଏହା ପ୍ରକୃତରେ ଗୋଟେ ଲଜ୍ଜାଜନକ ବିଷୟ ଯେ ଗୋଟେ ଆମେ ଗ୍ରାସରୁଟ୍ ଡେମୋକ୍ରେସି ପାଇଁ ଯୋଉ ନିର୍ବାଚନ ହଉଛି, ଯେ ଲୋକମାନେ ନିଜେ ନିଜେ ନିଜ ଲୋକଙ୍କ ଭିତରୁ କାହାକୁ ନିର୍ବାଚିତ କରିବେ ଏବଂ ସେମାନେ ଯେମିତି କାମ କରିବେ ତାକୁ ସେମାନେ ପ୍ରତିଦିନ ସେମାନଙ୍କର କାମକୁ ସେମାନେ ଦେଖିବେ, ତାର ସମୀକ୍ଷା କରିବେ।
ହଁ ଆଜ୍ଞା। ହଁ ଆଜ୍ଞା।
ଏବଂ ତେଣୁ ଏଥିରେ କାହିଁକି ଏତେ ଏତେ ହିଂସା ପର୍ଯ୍ୟନ୍ତ କାହିଁକି କଥା ଯାଉଛି?
ହଁ ରାଜ୍ୟ ନିର୍ବାଚନ କମିଶନ କୁହନ୍ତୁ କିମ୍ବା ଯେଉଁମାନେ ନିର୍ବାଚନ ପୋଲିଂ ଡ୍ୟୁଟିରେ ଅଛନ୍ତି ମଧ୍ୟ, ସେମାନେ ଗୋଟେ ଚାପରେ ଥାଆନ୍ତି। ଶ୍ରୀଯୁକ୍ତ ଅରବିନ୍ଦ ବେହେରା, ପ୍ରକୃତରେ ପୋଲିସ କୁହନ୍ତୁ ବା ଯେଉଁମାନେ ନିର୍ବାଚନ ପରିଚାଳନା କରୁଛନ୍ତି, ଗଣ୍ଡଗୋଳ ହେଉଛି, ସେମାନେ ନିରବ ଦର୍ଶକ ଭଳିଆ ଚୁପଚାପ ଛିଡ଼ା ହେଇଛନ୍ତି। ରିଗିଂ ସାମ୍ନାରେ ହେଉଛି, ପୋଲିସ ଠିଆ ହେଇଛି, ଏ ସ୍ଥିତି କାହିଁକି?
ଯଦି ସେୟା ହଉଥିବ, ତାହା ସମ୍ପୂର୍ଣ୍ଣ ଦୁର୍ଭାଗ୍ୟଜନକ ଯେ ପ୍ରଶାସନ ଗୋଟେ ନୀରବ ଦର୍ଶକ ହେଇକି ରହିବ, ପୋଲିସ ନୀରବ ଦର୍ଶକ ହେଇକି ରହିବ, ଏହା କେବେ କ୍ଷମଣୀୟ ନୁହେଁ। ଏହା ମତେ ଆଶା କରାଯାଏ ନାହିଁ। ପ୍ରଶାସନ ସମ୍ପୂର୍ଣ୍ଣ ନିରପେକ୍ଷ ଭାବରେ ନିର୍ବାଚନ ପରିଚାଳନା କରିବା କଥା ଏବଂ ମୁଁ ଆଶା କରୁଛି ସେମାନେ ନିର୍ବାଚନକୁ ସେଇଭଳି ଭାବରେ ନିରପେକ୍ଷ ଭାବରେ ପରିଚାଳନା କରୁଛନ୍ତି।
ବିଭିନ୍ନ ବିରୋଧୀ ଦଳ ତ ଅଭିଯୋଗ କରୁଛନ୍ତି, ଯେହେତୁ ଶାସକ ଦଳର ଲୋକମାନେ ସମ୍ପୃକ୍ତ, ସେଥିପାଇଁ ଯେଉଁମାନେ ଡ୍ୟୁଟିରେ ରହୁଛନ୍ତି ସରକାରୀ କର୍ମଚାରୀ, ସେମାନେ ସାହସ କରିପାରୁନାହାନ୍ତି। ଆପଣ ତ ରାଜନୈତିକ ବୟାନବାଜି କରିବେନି, କିନ୍ତୁ ଆପଣଙ୍କ ଏକ୍ସପିରିଏନ୍ସରୁ କ'ଣ କହିବେ, ପ୍ରକୃତରେ ତା ମଧ୍ୟ ଗୋଟେ ଫ୍ୟାକ୍ଟର ହେଇଥାଇପାରେ?
ମୋର ନିଜର ଏକ୍ସପିରିଏନ୍ସ ହେଉଛି ଯେ ସରକାରୀ କର୍ମଚାରୀମାନେ ସମ୍ପୂର୍ଣ୍ଣ ନିରପେକ୍ଷତାର ସହିତ କାମ କରିବାର ଆବଶ୍ୟକତା ଅଛି ଏବଂ ସେ ସମୟରେ ଅନ୍ତତଃ ମୁଁ ଯୋଉଠି ଥିଲି, ମୁଁ ତ ଦେଖୁଥିଲି ଯେମିତି କୌଣସି କାହାରି ପକ୍ଷ ସେମାନେ ନେବେ ନାହିଁ, ଏଟାକୁ ପୁରା ନିଶ୍ଚିତ କରାଯାଉଥିଲା। ଯଦି କୌଣସି କର୍ମଚାରୀ କାହାରି ପକ୍ଷ ନେବେ, ତାହେଲେ ତ ଏଇଟା ଅତି ଅତି ଜଘନ୍ୟ କଥା।
ତ କାର୍ଯ୍ୟାନୁଷ୍ଠାନ ସେଇ ଦିଗରେ ମଧ୍ୟ ହେବା ଦରକାର, କେବଳ କାହିଁ ଯେଉଁମାନେ ହିଂସାକାଣ୍ଡ କରିଛନ୍ତି ସେମାନେ ଗିରଫ ହେବେ?
ଯଦି ନିର୍ବାଚନ କମିଶନରଙ୍କ ଦୃଷ୍ଟିକୁ ଆସେ ଏବଂ ସେ ଜାଣିବାକୁ ପାଆନ୍ତି ଯେ କୌଣସି କର୍ମଚାରୀ କୌଣସି ଦଳର ପକ୍ଷ ନେଉଛନ୍ତି, ସେ ଶାସକ ଦଳ ହୁଅନ୍ତୁ ବା ବିରୋଧୀ ଦଳ ହୁଅନ୍ତୁ, ଯାହା କୌଣସି ଦଳର ପକ୍ଷ ନେଉଛନ୍ତି, ତାହେଲେ ସେ ତାର ଦୃଢ ପ୍ରତିକାର କରିବାର ଆବଶ୍ୟକତା ରହିଛି, ଦୃଢ କାର୍ଯ୍ୟାନୁଷ୍ଠାନ କରିବାର ଆବଶ୍ୟକତା ରହିଛି।
ଆଜ୍ଞା, ଏକ୍ଜାକ୍ଟଲି। ଅଶେଷ ଧନ୍ୟବାଦ। ଅରବିନ୍ଦ ବେହେରା ରହିଥିଲେ, ପୂର୍ବତନ ପ୍ରଶାସକ, ଫୋନ୍ ଲାଇନ୍ ଯୋଡ଼ି ହେଇଥିଲେ। ଶ୍ରୀ ଭୃଗୁ ବକ୍ସିପାତ୍ର, ଆପଣଙ୍କ ଆସିବାକୁ ଚାହିଁବି। ଆଜି ଯାହା ଆମେ ଦେଖୁଛୁ, ଆପଣଙ୍କ ପ୍ରେସ୍ ରିଲିଜରେ ଯାହା କୁହାଯାଇଛି ଆପଣ ଦଳ ପକ୍ଷରୁ, ଯେ ଆପଣ କହୁଛନ୍ତି ଯେ ବିଭିନ୍ନ ସ୍ଥାନରେ, କୋଉଠି ପାଟନାଗଡ଼ ସ୍ଥାନୀୟ ବିଧାୟକଙ୍କ ଭାଇ ପୋଲିସ ଗାର୍ଡରେ ଟଙ୍କା ବାଣ୍ଟୁଛନ୍ତି, ଝାରସୁଗୁଡ଼ା ଜିଲ୍ଲା ଲଖନପୁରରେ ସ୍ଥାନୀୟ ବିଧାୟକ ତଥା ରାଜ୍ୟ ସରକାରଙ୍କ ପ୍ରଭାବଶାଳୀ ମନ୍ତ୍ରୀଙ୍କ ଝିଅ ଦିନ ଦ୍ୱିପହରେ ଏସ୍ଏଚଜି ଗ୍ରୁପ ଟଙ୍କା ବାଣ୍ଟୁଛନ୍ତି। ଯେଉଁ ଟଙ୍କା ବଣ୍ଟାର ମାଳମାଳ ଅଭିଯୋଗ, ଏକୁ ନେଇକି କ'ଣ କହିବାକୁ ଚାହିଁବେ ଆପଣ? ପ୍ରକୃତରେ ଯେ ଲୋକମାନେ କ'ଣ ଟଙ୍କା ନେଇକି ହିଁ ଭୋଟ ଦେଉଛନ୍ତି? ଏଥରକ ସ୍ଥିତି ଏତେ ବ୍ୟାପକ ହେଇଛି ରାଜ୍ୟ ସାରା।
ଦେଖନ୍ତୁ, ଅରବିନ୍ଦ ବାବୁ ଯୋଉ କଥା କହିଲେ ଯେ ଆମେ ନିର୍ବାଚନ ଲଢୁଛୁ ଗ୍ରାସରୁଟ୍ ଡେମୋକ୍ରେସି ପାଇଁ, ଏଠି ସମ୍ପୂର୍ଣ୍ଣ ଭାବରେ ସରକାରୀ ଦଳର ଅଟୋକ୍ରେସିରେ କାମ ହେଉଛି। ଦୁଇଟି ରେସ୍ପନ୍ସିବଲ ଆଲିଗେସନ ମୁଁ ଆପଣଙ୍କର ମାଧ୍ୟମରେ ଦବାକୁ ଚାହୁଁଛି। ପ୍ରଥମ ଆଲିଗେସନ ହେଉଛି ଇଲେକ୍ସନ କମିଶନଙ୍କ ଉପରେ। ଆପଣ ପଚାରିଲେ ଯେ ସରକାରୀ ଅଫିସର ମାନେ ଚାପରେ ଆସୁଛନ୍ତି କି ନାହିଁ। ମତେ କୁହନ୍ତୁ, ଏବେ ଯେ ଚିଫ ଇଲେକ୍ସନ କମିଶନର ଅଛନ୍ତି, ସିଏ କିଏ ଆଜ୍ଞା? ଆମ ଦକ୍ଷିଣ ଓଡ଼ିଶାର ଲୋକ, ପୋଷ୍ଟ ରିଟାୟାରମେଣ୍ଟ ଚାକିରି ପାଇଛନ୍ତି। ସରକାର ତାଙ୍କୁ ଇଲେକ୍ସନ କମିଶନର କରିକି ବସେଇଛି। ଇଏ ପ୍ରଥମ ଥର କରି କୌଣସି ରାଜନୀତି, କୌଣସି ରାଜ୍ୟର ଇତିହାସରେ ଯେ ନିର୍ବାଚନ, ପଞ୍ଚାୟତ ନିର୍ବାଚନ ସବୁ ହେଇସାରିବ, ଶେଷରେ ଗଣତି ହବ ଏବଂ ବ୍ୟାଲଟ ବକ୍ସକୁ ଆସିବ ବ୍ଲକ ଅଫିସକୁ। ଏ ନିଷ୍ପତ୍ତି କଣ ପାଇଁ ହେଲା? ଏ ନିଷ୍ପତ୍ତି ଆଜିକାର ଇଲେକ୍ସନ କମିଶନର ଧନ୍ୟବାଦ ସ୍ୱରୂପ, ତାଙ୍କୁ ଯୋଉ ଚାକିରିଟା ମିଳିଛି, ଧନ୍ୟବାଦ ସ୍ୱରୂପ ସେ ନିଷ୍ପତ୍ତି ନେଇଛନ୍ତି।
ଏ ବେଶ ଗୁରୁତର ଆରୋପ ଆପଣ ଲଗାଉଛନ୍ତି।
ଯିଏ ଡିଜି ଅଛନ୍ତି, ଜୀବନର ସତେ
ଆପଣ ଭାବୁଛନ୍ତି କି ଯେ ପ୍ରକୃତରେ ଯୋଉ ବ୍ଲକ ୱାରି ଗଣତି ହବ, ୟା ପଛରେ ଏକ ମନ୍ଦ ଉଦ୍ଦେଶ୍ୟ ରହିଛି?
ଜୀବନର ମତେ ମୁଁ ସାରିଦିଏ ରାଧାକାନ୍ତ ବାବୁ, ମୁଁ ସାରିଦିଏ। ଡିଜିଙ୍କ ଉପରେ ମୋର ଆଲିଗେସନ ହଉଛି, 27 ବର୍ଷ ପରେ ସେ ଓଡ଼ିଶାକୁ ଫେରିଛନ୍ତି। ପଞ୍ଚାୟତ ନିର୍ବାଚନ ଠିକ ମାସେ ପୂର୍ବରୁ ପୋଷ୍ଟିଂ ହେଇଛି। କୌଣସି ଏସପି ଡିଆଇଜି କୁ ସେ ଭଲ ଭାବେ ଚିହ୍ନି ବି ନଥିବେ। ତାଙ୍କର କଥା କିଏ କ୍ୟାରି ଆଉଟ କରିବ? ପୋଲିସ ଏଠି ସରକାରୀ ଗୁଣ୍ଡା ଭଳି ବ୍ୟବହାର କରୁଛି। ଆପଣ କେମିତି ଏକ୍ସପେକ୍ଟ କରିବେ ଯେ ଡେମୋକ୍ରେସି ହବ ଗ୍ରାଉଣ୍ଡରେ? ସମ୍ପୂର୍ଣ୍ଣ ଭାବରେ ସରକାର ନିୟନ୍ତ୍ରଣ କରୁଛି ନିର୍ବାଚନକୁ। ସମ୍ପୂର୍ଣ୍ଣ ଭାବରେ ବିଜୁ ଜନତା ଦଳ ନିର୍ବାଚନକୁ ନିୟନ୍ତ୍ରଣ କରୁଛି। ସମ୍ପୂର୍ଣ୍ଣ ଭାବରେ ଗୁଣ୍ଡାଗର୍ଦି କରିକିରି ପଇସା, ଟଙ୍କା, ବ୍ରାଉନ ସୁଗର, ଆପଣ ନିଜେ କହୁଛନ୍ତି, ବ୍ରାଉନ ସୁଗର ବଣ୍ଟନ କରିକି ନିର୍ବାଚନ ହଉଛି।
ଓକେ, ବେଶ ଗୁରୁତ୍ୱ ଅଭିଯୋଗ ଆପଣ ଆଣୁଛନ୍ତି।
ମଦ ଆପଣ କହୁଛନ୍ତି, ପୋଲିସ କହିଲା।
ହଁ, କିନ୍ତୁ ଦେଖିବାର କଥା ହଉଛି ଯେ କାଲି ସେକେଣ୍ଡ ଫେଜରେ ଯୋଉ କଥା ବଡ଼ ଦମ୍ଭର ସହିତ ଡିଜି କହିଛନ୍ତି, ୟାର ଇମ୍ପାକ୍ଟ ଦେଖିବାକୁ ମିଳୁଛି।
ଆପଣ କହିଲେ ଯେ ମଦ 3 ଲକ୍ଷ
ନିଶିକାନ୍ତ ବାବୁ, ହିଂସା ଛଡ଼ା ଏଥରକ ଯୋଉ ଟଙ୍କା ବଣ୍ଟା ଖୋଲାଖୋଲି, ତା ସହିତ ବୁଥ ରିଗିଂର ଯୋଉ ପ୍ରକାର ଅଭିଯୋଗ ଆସୁଛି ଆମେ ଏବଂ ଏ ଭିଜୁଆଲ କ୍ୱଚିତ କୋଉଠି ଗଣମାଧ୍ୟମର, କାରଣ ତା ଭିତରେ ତ ଆଲାଉ ନୁହେଁ, ତ ପ୍ରାୟତଃ ଲୋକମାନେ ହିଁ ଏକୁ ସୋସିଆଲ ମିଡିଆରେ ଭାଇରାଲ କରୁଛନ୍ତି। ଏ ସ୍ଥିତିକୁ ଆପଣ କେମିତି ଦେଖୁଛନ୍ତି? ଖୋଲାଖୋଲି ଟଙ୍କା ବଣ୍ଟା ଯାଉଛି।
ଏ ସମସ୍ତ ଘଟଣାକ୍ରମରେ ଏବେ ମୂଳ କଥାଟି ଆମେ ସମସ୍ତେ ଛାଡ଼ି ଯାଇଛୁ। ସେଇଟା ହେଉଛି, ଆମେ ସମସ୍ତେ କହିଲୁ ଯେ ପୋଲିସ ଉପସ୍ଥିତିରେ ହିଂସା ହେଉଛି,
ପୋଲିଂ ପାର୍ଟି ଉପସ୍ଥିତ ରେଗିଂ ହେଉଛି,
ପୋଲିଂ ପାର୍ଟି ଅଫିସରେ ରେଗିଂ ହେଉଛି, କିନ୍ତୁ 26 ଜଣ ଲୋକଙ୍କୁ ଆରେଷ୍ଟ କରିବା ବି ସଫେଇ ଦେଉଛନ୍ତି ପୋଲିସ, ରାଜ୍ୟ ସରକାର। କେତେ ଜଣ ପୋଲିସ ଅଧିକାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି, କେତେ ଜଣ ପୋଲିଂ ପାର୍ଟିଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି? ପରୋକ୍ଷ ଭାବରେ ତାଙ୍କୁ ପ୍ରୋତ୍ସାହନ ଦେଉଛନ୍ତି ସରକାର ଯେ ତୁମେ ଆମ ପାଇଁ କାମ କରିଛ, ତୁମର କିଛି ଅସୁବିଧା ହେବନି। ତେଣୁ ଯଦି ଯେଉଁମାନେ ଅପରାଧ ଘଟେଇଲେ ତାଙ୍କୁ ଯଦି ଆରେଷ୍ଟ କରାଗଲା, ଭଲ କଥା, ଆଉ ପଦକ୍ଷେପ ନେବା ଦରକାର।
ଯିଏ ରଖିପାରିଲେନି ସେମାନେ ବି ଦାୟୀ।
କିନ୍ତୁ ଯେଉଁମାନେ ଉପସ୍ଥିତରେ ହେଲା, ଯେଉଁମାନେ ପ୍ରୋତ୍ସାହନ ଦେଇଛନ୍ତି, ଯେଉଁମାନଙ୍କ ନିଷ୍କ୍ରିୟତାକୁ ହିଂସା ହେଇଛି, ସେମାନଙ୍କ ବିରୁଦ୍ଧରେ କାହିଁ କାର୍ଯ୍ୟାନୁଷ୍ଠାନ ହେଇନି?
ହଁ ହୁଁ ହୁଁ
କିନ୍ତୁ ତାଙ୍କ ବିରୁଦ୍ଧରେ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦରକାର।
ହୁଁ ହୁଁ
ଯଦି ତାହା ନ ହେବ, ପ୍ରଥମ ଫେଜ୍ରେ ଯାହା ହେଲା ଦ୍ୱିତୀୟ ଫେଜ୍ରେ ଆଉ ଆମେ ବରଦାସ୍ତ କରିବୁନୁ।
ଏକ୍ଜାକ୍ଟଲି, ଗୋଟେ ୱାର୍ଣ୍ଣିଂ ଯିବନି, ଗୋଟେ ସଂକେତ ଯିବ ନାହିଁ ଯେ ଏମିତି ହେଲେ ଆକ୍ସନ ନିଆଯିବ ବୋଲି।
ତାପରେ ପୁଣି ତୃତୀୟ ଫେଜ୍ କହିବେ, ଦୁଇଟି ଫେଜ୍ରେ ଯେଉଁ ପୁଲିଂ ଅଫିସର ମାନେ ଯାହା କରିଛନ୍ତି ଆମେ ତୃତୀୟ ଫେଜ୍ କରିବାକୁ ସୁଯୋଗ ଦେବୁନୁ।
ହଁ, ବାକି ଚାରୋଟି ଫେଜ୍କୁ ସହିତ ପ୍ରସନ୍ନ ମହାନ୍ତି ଆମେ କ'ଣ ଆଶା ରଖିପାରିବା?
ଦେଖନ୍ତୁ, ନିଶ୍ଚିତ ଭାବରେ ଯେଉଁ କଥା କୁହାହେଉଥିଲା, ଆକ୍ସନ୍ ଯେଉଁ ପରିମାଣରେ ନିଆଯାଇଛି ତା ପବ୍ଲିକ ଉପରେ କେବଳ ଆକ୍ସନ୍ କରାଯାଇଛି ଏବଂ ସେଇଟା ଅନ୍ the spot କାହାକୁ ଗିରଫ କରାଯାଇନି।
ହୁଁ ହୁଁ
ଆପଣ ଦେଖିବେ ଭଲ ଆକ୍ସନ୍ ହେଇଛି, ହୁଏତ ସେମାନେ ଇନଭଲ୍ଭ ଥାଇପାରନ୍ତି ନଥାଇପାରନ୍ତି, ସେ ପରବର୍ତ୍ତୀ କଥା ଜଣାପଡ଼ିବ।
ହୁଁ ଆଜ୍ଞା, ହଁ
କିନ୍ତୁ ଜଣେ ହେଲେ ଯାହା କଥା କୁହାଯାଉଛି, ଜଣେ ହେଲେ ନିର୍ବାଚନ ଅଧିକାରୀ ଯେଉଁମାନଙ୍କ ଆମେ ଯେଉଁ ଫୁଟେଜ୍ ବର୍ତ୍ତମାନ ଦେଖୁଛେ, ଧନ୍ୟବାଦ ଦେବା ଦରକାର ସୋସିଆଲ ମିଡ଼ିଆକୁ, ଯେଉଁ ପ୍ରକାର ଭିଜୁଆଲ ସବୁ ଆସୁଛି ବର୍ତ୍ତମାନ ପଦାକୁ, ଯେଉଁ କଥା ଆମେ କେବେ ବି ଜାଣିପାରିନଥାନ୍ତେ,
ହୁଁ ହୁଁ ଜଣେ ଗଣମାଧ୍ୟମ କର୍ମ ମାନେ କର୍ମୀମାନେ ମାଡ଼ ଖାଉଛନ୍ତି, ସାମ୍ବାଦିକମାନେ ସେଠି।
ଆମେ କେବେ ଦେଖିପାରିନଥାନ୍ତେ।
ହଁ, ଏକ୍ଜାକ୍ଟଲି,
ତେଣୁ ଏଇଠି ମୋର ସେଇଠି କହିବା କଥା, ସାମ୍ବାଦିକଙ୍କୁ ମାଡ଼ ହେଲା, ସେଠି ପୋଲିସ ଥିଲେ, ସେଠି କେହି ତାଙ୍କୁ ଅଟକେଇ ପାରିଲେ ନାହିଁ।
ସେ ଭାଓଲେନ୍ସରେ ସାମ୍ବାଦିକ କ'ଣ କେହି କିଛି ଦେଖୁନାହାନ୍ତି? ହଁ,
ଏବଂ ଯେତେବେଳେ ଏତେ ବଡ଼ ହଙ୍ଗାମା ହେଲା, ପୋଲିସର ତ ଡ୍ୟୁଟି ଥିଲା ତାଙ୍କୁ ଅଟକେଇବା, ଏବଂ ଯେଉଁଠି ପ୍ରିଜାଇଡ଼ିଂ ଅଫିସର, ପୋଲିଂ ଅଫିସର ନିଜେ ଷ୍ଟାମ୍ପ ମାରୁଛନ୍ତି, ଯାହା ଭିଜୁଆଲ ଆସୁଛି, ସେମାନଙ୍କ ବିରୁଦ୍ଧରେ ଆକ୍ସନ୍ ନିଆଯାଇଛି କି?
ରାଇଟ୍। ହୁଁ
ବର୍ତ୍ତମାନ ସେଇଟା ତ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି।
ହୁଁ
ତେଣୁ ଏ କଥା ଯଦି ଏଇ ଯଦି ଆକ୍ସନ୍ କେବଳ ଆଜି କୁହାଗଲେ ହେବନି, ଡିଜି ବୟାନବାଜିରେ ହେବନି।
ତ ରାଜନୈତିକ ଦଳର ବୟାନବାଜି ଛଡ଼ା ପ୍ରକୃତରେ ଯେଉଁ ସରକାରୀ କର୍ମଚାରୀମାନେ, ପୋଲିସ କର୍ମଚାରୀମାନେ ଦାୟୀ, ଯେଉଁମାନେ ମଧ୍ୟ ଭିଡ଼ିଓ ଦେଖିବାକୁ ମିଳୁଛି, ତାଙ୍କ ଉପରେ ଆକ୍ସନ ହେଲେ ହିଁ ଆପଣ ଲାଗୁଛି ଯେ ପରବର୍ତ୍ତୀ ଫେଜ୍ ଅନ୍ତତଃ କିଛି କମିବ ଭାଓଲେନ୍ସ।
ନାଇଁ, ସେଇଠି ମୋର ପଏଣ୍ଟଟା ହେଉଛି, ଯଦି ଆକ୍ସନ୍ ନିଆଯାଇଥାନ୍ତା ତାହେଲେ ପରବର୍ତ୍ତୀ ଯେଉଁ ଚାରିଟି ପର୍ଯ୍ୟାୟରେ କାଲିଠୁ ଯେଉଁ ଅଛି ନିର୍ବାଚନ, ଆଉ ଚାରିଟି ପର୍ଯ୍ୟାୟରେ ଯେଉଁ ଅଛି, ତା ଉପରେ ଗୋଟେ ପ୍ରଭାବ ପଡ଼ିଥାନ୍ତା।
ହଁ, ଠିକ୍ ଅଛି, ସମୟ ଏତିକି ଥିଲା ଆମ ପାଖରେ।
ତେଣୁ ଯେଉଁ କର୍ମଚାରୀମାନେ ଏଥିରେ ଇନଭଲ୍ଭ ଅଛନ୍ତି, ସେମାନେ ଜାଣିବା ଦରକାର, ସେମାନେ ରାଜ୍ୟ ସରକାରଙ୍କର କର୍ମଚାରୀ ନୁହନ୍ତି, ସେମାନେ ନିର୍ବାଚନ ଅଧିକାରୀଙ୍କ ଅଧୀନରେ କାର୍ଯ୍ୟ କରୁଛନ୍ତି।
ହଁ ହଁ, ଏକ୍ଜାକ୍ଟଲି, ନିର୍ବାଚନ କମିଶନ କୁହନ୍ତୁ, ଡିଜି କୁହନ୍ତୁ ବା ଯେଉଁମାନେ ନିର୍ବାଚନ ପରିଚାଳନା କରୁଛନ୍ତି, ସେମାନେ କେହି ଭାବିବା ଉଚିତ ନୁହେଁ ଯେ ସେମାନେ କାହା ଚାପରେ ରହୁଛନ୍ତି, କାରଣ ସେମାନଙ୍କ ଉପରେ ଏଣ୍ଟାୟାର ଇଲେକ୍ସନ ପ୍ରୋସେସ ନିରପେକ୍ଷ ନିର୍ଭର କରୁଛି।
ଇଏ ଏକ ମହାନ ଦାୟିତ୍ୱ, ଗଣତନ୍ତ୍ରରେ ଏକ ମହାନ ଦାୟିତ୍ୱ।
ଧନ୍ୟବାଦ ଆମ ସହ ଯୋଗ ଦେଇଥିବାରୁ ଭୃଗୁ ବକ୍ସିପାତ୍ର, ନିଶିକାନ୍ତ ମିଶ୍ର, ପ୍ରସନ୍ନ ମହାନ୍ତି ଏବଂ ଅରବିନ୍ଦ ବେହେରା। ଆପଣ ସମସ୍ତଙ୍କୁ ଅଶେଷ ଧନ୍ୟବାଦ। ବିଦାୟ ଦିଅନ୍ତୁ, ନମସ୍କାର।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।